ଛାତି ଥରାଉଛି ରାଜଧାନୀ ରାତି। ରାଜରାସ୍ତାରେ ମାତାଲଙ୍କ ରାଜୁତି। ଭୁବନେଶ୍ୱର ଡୁମଡୁମା ଫେଜ୍ 5, ପ୍ଲଟ୍ ନମ୍ବର 98। ଘର ବାହାରେ ପାର୍କିଂ ହୋଇଥିଲା ସ୍କର୍ପିଓ OD 33 AK 7070। ଦୁଇ ଜଣ ଦୁର୍ବୃତ୍ତ ପହଞ୍ଚି ଜଣେ ବୁଲେଟ୍ ଧରି ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଆଉ ଜଣେ ସ୍କର୍ପିଓ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ହୁତୁ ହୁତୁ ହୋଇ ଜଳି ଯାଇଥିଲା ସ୍କର୍ପିଓ। ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ପୁଲିସ ପହଞ୍ଚି ତଦନ୍ତ କରୁଛି। ଦୁର୍ବୃତ୍ତଙ୍କ କାଣ୍ଡରେ ଡରିଯାଇଥିବା ଗାଡ଼ି ମାଲିକ ଭୁବନେଶ୍ୱର ଛାଡ଼ି ଗାଁକୁ ପଳାଇବେ ବୋଲି କହିଛନ୍ତି।
ସାର୍, ଫୁଟେଜରେ ଆକ୍ଚୁଆଲି ଦୁଇ ଜଣ ପିଲା ଆସୁଛନ୍ତି ବୁଲେଟରେ। ଗୋଟେ ପିଲା ଠିଆ ହେଇଛି, ଆଉ ଗୋଟେ ପିଲା ଆସି ପେଟ୍ରୋଲ ଚାରିପଟେ ଢାଳିକି ନିଆଁ ଲଗାଉଛି ଓ ନିଆଁ ଲଗେଇକି ପଳାଉଛନ୍ତି। ଜଣେ ଷ୍ଟାର୍ଟ କରିକି ଗାଡ଼ି ରଖିଛି ଆଉ ସେଇଥିରେ ପଳାଉଛନ୍ତି। ତ ତାଙ୍କ ମୁହଁ ମୁଁ ଦେଖିପାରୁନାହିଁ। ତ ଦେଖିଲା ପରେ ମୁଁ ତାଙ୍କୁ ପଚାରିବି ଆକ୍ଚୁଆଲି କ'ଣ ପାଇଁ, ତାଙ୍କର କ'ଣ ଅସୁବିଧା ହେଇଛି ଯେ ଆମକୁ ଏତେ ହଇରାଣ କରୁଛନ୍ତି। ସାର୍, ଯଦି କାର୍ଯ୍ୟାନୁଷ୍ଠାନ ଶୀଘ୍ର ନ ନିଆଯିବ, ଆମ ପାଇଁ ରିସ୍କ ବୋଲି ମୁଁ ଭାବୁଛି। ଏଠି ରହିକି ଚାକିରି କରିବା, ସବୁବେଳେ ଯିବା ଆସିବା କରିବା, ମୁଁ ଭାବୁଛି ସବୁବେଳେ ତ ଜାଣି ହେବନି ସାର୍। କେଉଁଠି ତ ଆମେ ଯିବାକୁ ପଡ଼ିବ, ନହେଲେ ଚେଞ୍ଜ କରିବୁ ଆମେ ଆପାର୍ଟମେଣ୍ଟରେ କି କେଉଁଠି ରହିବୁ ନା। ଏଇଠି ତ ତଳ ଘର ଆମକୁ ବହୁତ ଅନସେଫ୍ ଲାଗୁଛି।
ଘରେ ଗାଡ଼ି ପୁରାଇ ଦେଲେ ମଦୁଆ ଡ୍ରାଇଭର। ରାଜଭବନ ପାଖରେ ଡିଆଇଁ ଦେଲେ ଡିଭାଇଡର। ଭୋର ପ୍ରାୟ 4:30ରେ ଦେଖିବାକୁ ମିଳିଥିଲା ଆଉ ଏକ ଭୟଙ୍କର ଘଟଣା। ବରମୁଣ୍ଡାରେ କାନ୍ଥ ଭାଙ୍ଗି ଘର ଭିତରେ ଗାଡ଼ି ଭର୍ତ୍ତି କରିଦେଇଥିଲେ ଦୁର୍ବୃତ୍ତ। କେବଳ ଏତିକି ନୁହେଁ, ରାଜଭବନ ଛକରେ ମଦୁଆ ଡ୍ରାଇଭର ଗାଡ଼ିକୁ ଡିଭାଇଡର ଡିଆଇଁ ଦେଇଥିବା ଦେଖିବାକୁ ମିଳିଥିଲା। ରାତି ଅଧରେ ମାତାଲ ଯୁବକଙ୍କ ଏଭଳି ଉନ୍ମତ୍ତ କାଣ୍ଡ ଦେଖି ଲୋକେ ଭୟଭୀତ ହୋଇଯାଇଛନ୍ତି।
ହଠାତ୍ ପଡ଼ୋଶୀ ଫୋନ୍ କରି ଆମେ ଧାଇଁଛୁ। ପୁଅକୁ ଡାକିଲି, ପୁଅ ଆସିଲା। ଆଗେ ଆମେ ଗାଡ଼ି ଯାକ ସମସ୍ତର ଗାଡ଼ି କାଢ଼ିଲୁ। ଲିଭାଇକୁ ଜଣେ କେତେଟା ଲୋକ ରାସ୍ତାରେ ଯାଉଥିଲେ, ସେମାନେ ଭଦ୍ର ଲୋକମାନେ ଆସିକି ସେମାନଙ୍କୁ ନିଆଁ ଲିଭାରେ ହେଲ୍ପ କରିଛନ୍ତି। କିନ୍ତୁ ଥାନାକୁ ମୁଁ ଆଗ ଫୋନ୍ କରିଥିଲି, 100 ନମ୍ବର ଡାଏଲ୍ କରିଥିଲି, ଫାୟାର ବ୍ରିଗେଡ଼ ବାଲା ଆସିଥିଲେ, ସବୁ ଆସିଥିଲେ।
ଆମେ ତ ବିଲକୁଲ ସୁରକ୍ଷିତ ମାନୁନୁ, କାହିଁକିନା ଏଠି ରହିବା ବି ବଡ଼ ବିପର୍ଯ୍ୟୟ ହେଲାଣି। କାହିଁକିନା ଯଦି ରାତି 11ଟାରେ ଲୋକ ଅଛନ୍ତି ଆସିକିରି ସବୁ ଏସବୁ ଘଟଣା ଘଟୁଛି, ତାହେଲେ ଆମ ଜୀବନ କ'ଣ? ଆମର ତ କିଛି ନୁହଁ।
ରାଜଧାନୀ ଭୁବନେଶ୍ୱରରେ ମଦୁଆଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ରୋଡ ରୋମିଓମାନେ ରାତି ହେଲେ ଛାତି ଥରାଇ ଦେଉଛନ୍ତି। ପୁଲିସ କଡ଼ା ଚେକିଂ, ବ୍ଲକିଂ ଓ ନାକାବନ୍ଦୀ କରୁଛି, କିନ୍ତୁ ରାତି ଅଧରେ ଦୁର୍ବୃତ୍ତ ଆତଙ୍କ ଖେଳାଇ ଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।